ଜୟପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଟ୍ରାକ୍ଟର ମାଲିକ ସଂଘର ଧାରଣା। କରୋନା ସଙ୍କଟ ସମୟରେ ପ୍ରଶାସନ ବେଆଇନ ଭାବେ ସେମାନଙ୍କ ଟ୍ରାକ୍ଟରକୁ ଅଟକାଇ ଫାଇନ୍ ଆଦାୟ କରୁଥିବା ଅଭିଯୋଗ କରିଛି ସଂଘ। ବାଲି, ଚିପ୍ସ ଇତ୍ୟାଦି ପରିବହନ ସମୟରେ ଅଯଥାରେ ପ୍ରଶାସନ ସେମାନଙ୍କୁ ହଇରାଣ କରୁଥିବା କହିଛନ୍ତି ସଂଘ ସଭାପତି। ଏସବୁ ସାମଗ୍ରୀ ପରିବହନରେ ବାଲି ନିଲାମଧାରୀ ଓ କ୍ରସର ମାଲିକ ସେମାନଙ୍କୁ ଏଥିପାଇଁ ଆବଶ୍ୟକ ରସିଦ ଦେବା କଥା, କିନ୍ତୁ ସେମାନେ ଏହା ଦେଉନଥିବାରୁ ଅନେକ ସମୟରେ ଟ୍ରାକ୍ଟର ମାଲିକମାନେ ସମସ୍ୟାରେ ପଡ଼ୁଛନ୍ତି। କିନ୍ତୁ ପ୍ରଶାସନ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବଦଳରେ ଟ୍ରାକ୍ଟର ମାଲିକଙ୍କୁ ଟାର୍ଗେଟ କରୁଛି। କରୋନା ସଙ୍କଟ ସମୟରେ ଟ୍ରାକ୍ଟର ମାଲିକମାନେ ଟ୍ରାକ୍ଟର ବାବଦକୁ ବ୍ୟାଙ୍କ ଋଣଠାରୁ ଆରମ୍ଭ କରି ଡ୍ରାଇଭରଙ୍କ ଦରମା ଠିକ୍ରେ ଦେଇନପାରି ଅନେକ ସମସ୍ୟା ଭୋଗୁଛନ୍ତି। ତେଣୁ ଏହି ସମୟରେ ପ୍ରଶାସନ ଟ୍ରାକ୍ଟର ମାଲିକଙ୍କୁ ଏପରି ହଇରାଣ ନ କରୁ ବୋଲି ସଂଘ ଦାବି କରିଛି।
ସେମାନେ ବାଲି ପାଇଁ ଟେଣ୍ଡର କରିଦେଉଛନ୍ତି। ବାଲି ଟେଣ୍ଡର କଲେ ଯିଏ ଟେଣ୍ଡର ନେଇଛି ସିଏ ଯେତେବେଳେ ଲୋଡ଼ିଂ କରୁଛି, ସିଏ ସେତେବେଳେ ଆମକୁ ରିସିପ୍ଟ ଦେଇକି ଛାଡ଼ିବା କଥା। ଏମାନେ ତାକୁ ଷ୍ଟ୍ରିକ୍ଟଲି ଇନଷ୍ଟ୍ରକ୍ସନ୍ ଦେଉନାହାନ୍ତି, ସିଏ ଆମକୁ ଦେଉନାହିଁ। ଏମାନେ ଇଲିଗାଲ୍ ଟ୍ରାନ୍ସପୋର୍ଟରେ ଫାଇନ୍ ପକାଉଛନ୍ତି। ଏଇଟା ଗୋଟେ କଥା। ଜୟପୁର ସହରରେ ଚିପ୍ସ ନାହିଁ କି ଧଳା ବାଲି ନାହିଁ। ଆମେ ନବରଙ୍ଗପୁର ଏବଂ ସିମିଲିଗୁଡ଼ା ଉପରେ ନିର୍ଭର କରୁଛୁ।
ଯେତେବେଳେ ଟିକିଏ ସଟ୍ଡାଉନ୍ଟା ଟିକେ ଫ୍ରି କଲେ ସରକାର, ଟ୍ରାକ୍ଟର ଯାକ ଟିକେ ଏଲାଉ କଲେ ଗାଡ଼ି ମାନେ ରୋଡ଼ରେ ଚାଲିବାକୁ, ସେତେବେଳେ ପରିବହନ ସମସ୍ୟା ସୃଷ୍ଟି କରିଦେଲେ। ସେମାନେ ପେନାଲ୍ଟି ଆକାରରେ ଆମଠୁ ଖଜଣା ଆଦାୟ କରିବାକୁ ଚେଷ୍ଟା କଲେ, ଯେଉଁଟାକି ଆମେ ମାନେ ବୋଝ ଉପରେ ନଳିତା ବିଡ଼ା ଟାଇପ୍ର ହେଇଗଲା।